4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ପାର୍ବଣରେ ନିଶା ବେପାରୀଙ୍କ ଉପରେ ପୋଲିସର ପ୍ରହାର। ଅପରେସନ ପ୍ରହାର ମାଧ୍ୟମରେ ଚଢ଼ାଉ କରି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ପୋଲିସ ପକ୍ଷରୁ ଶୁକ୍ଲିପାଡ଼ାନ ବ୍ରିଜ ନିକଟରେ ନିୟମିତ ଗାଡ଼ି ମୋଟର ଯାଞ୍ଚ ସମୟରେ ଦୁଇ ଗୋଟି ବାଇକ୍କୁ ସନ୍ଦେହରେ ଅଟକ ରଖିଥିଲେ। ସେମାନଙ୍କଠାରୁ 60 କେଜି ଓଜନର ଗଞ୍ଜେଇ ସହିତ ଦୁଇ ଗୋଟି ବାଇକ୍ ଏବଂ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଅଟକ ବାଇକ୍ ଚାଳକଙ୍କୁ ଅଧିକ ପଚରାଉଚରା କରାଯାଉଛି। ସୁବର୍ଣ୍ଣପୁର ଅଞ୍ଚଳରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଥିଲା। ସମସ୍ତ ଅଭିଯୁକ୍ତମାନେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ପୋଲିସ ଅଧିକ ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
କାଲି ସନ୍ଧ୍ୟାରେ ଜଗଦଲପୁର ପିଏସ୍ରେ ଆଇଆଇସି ଅଭିମନ୍ୟୁ ଦୁର୍ଗା ସେ ପେଟ୍ରୋଲିଂ କରୁଥିଲେ ନିୟର ସୁଗଲି ପାହାଡ଼ ବ୍ରିଜ୍। ସେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଆସିଥିଲେ, ଦୁଇଟା ଗାଡ଼ି ଆସିଥିଲା। ଗୋଟେ ଥିଲା ପଲସର, ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା OD 17 M 7996। ଆଉ ଗୋଟେ ଗାଡ଼ି ଯାହାର କି ନମ୍ବର ପ୍ଲେଟ୍ ନେଇଥି, ତାକୁ ଦେଖିକି ଟିକେ ଡାଉଟ୍ ଲାଗିଲା। ତ ତାକୁ ଦେଖିକି ଆଇଆଇସି ଅଭିମନ୍ୟୁ ଦୁର୍ଗା ତାଙ୍କୁ ସସ୍ପେକ୍ଟରେ ତାଙ୍କୁ ଅଟକାଇଥିଲେ। ତାପରେ ସେଥିରୁ କିଛି ପଛରେ ଥିବା କିଛି ବସ୍ତାକୁ ଦେଖିକି ସେ ଗୋଟେ ମନରେ ଟିକେ ସସ୍ପେକ୍ଟ ହେଲା। ତାକୁ ଯାଞ୍ଚ, ତାକୁ ସେମାନେ ଯାଇକି ଭେରିଫାଏ କଲେ। ତ ସେଥିରୁ ଗୋଟେ କଣ୍ଟ୍ରାବେଣ୍ଡ ଗଞ୍ଜାର ପାଇବାର ଥିବାର ସସ୍ପେକ୍ଟ କରିକି ସେ ଉପରିସ୍ଥ ଅଧିକାରୀ SDPO ଏବଂ ଏସ୍ପିଙ୍କୁ ଜଣାଇ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଇଥିଲେ ସର୍ଚ୍ଚ ଆଣ୍ଡ ସିଜର ପାଇଁ। ରିକ୍ୱିଜିସନ୍ ପାଇଁ ତହସିଲଦାର ପଦମପୁର ସେ ସ୍ପଟକୁ ଯାଇଥିଲେ ଏବଂ ତହସିଲଦାର ପଦମପୁରଙ୍କ ସମ୍ମୁଖରେ ସବୁ ସର୍ଚ୍ଚ ଆଣ୍ଡ ସିଜର ହେଇଥିଲା। ସେ ସର୍ଚ୍ଚ ଆଣ୍ଡ ସିଜରରେ 60.40 ଗ୍ରାମର କଣ୍ଟ୍ରାବେଣ୍ଡ ଗଞ୍ଜା ସିଜ୍ ହେଇଛି।